ପେଟ୍ରୋଲିଂ ବେଳେ ଧରାପଡ଼ିଲା କ୍ରୋମାଇଟ୍ ବୋଝେଇ ଟ୍ରକ୍। ମଙ୍ଗଳବାର ବିଳମ୍ବିତ ରାତିରେ ଟମକା ଏବଂ ସୁକିନ୍ଦା ବନଖଣ୍ଡ ରେଞ୍ଜରେ ପେଟ୍ରୋଲିଂ ବେଳେ ଯାଜପୁର କାଳିଆପାଣି ପରିତ୍ୟକ୍ତ ଖଣି ଅଞ୍ଚଳରେ ଧରାପଡ଼ିଛି ବେଆଇନ କ୍ରୋମାଇଟ୍ ଚାଲାଣ ଟ୍ରକ୍। କଟକ ଡିଏଫ୍ଓଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା ଟିମ୍। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଅଛି। ଜବତ କ୍ରୋମାଇଟ୍ ସହିତ ଗାଡ଼ିର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ ବୋଲି ସୂଚନା ଦେଇଛି କଟକ ବନ ବିଭାଗ।
ଆମର ତ ବନଖଣ୍ଡ ତରଫରୁ ପ୍ରାୟ ନିୟମିତ ପେଟ୍ରୋଲିଂ ଆକ୍ଟିଭିଟି ଚାଲୁଛି। ଗତକାଲି ରାତିରେ ଆମର ଟମକା ଏବଂ ସୁକିନ୍ଦା ରେଞ୍ଜର ମିଳିତ ଭାବରେ ପେଟ୍ରୋଲିଂ ଚାଲିଥିଲା। ହାଇୱାରେ ଲୋଡ଼୍ ହେଉଥିଲା ସେ ଏବଂ ଆଉ ସେ ଜେସିବି, ଯେଉଁ ଜେସିବି ଲୋଡ଼୍ କରୁଥିଲା ଏବଂ ହାଇୱା ଗାଡ଼ି, ସେ ଦୁଇଟାକ ଆମର ସୁକିନ୍ଦା ଏବଂ ଟମକା ରେଞ୍ଜର ଷ୍ଟାଫ୍ ମାନେ କାଲି ରାତିରେ ସିଜ୍ କରିଛନ୍ତି। ସିଜରର ଆନୁମାନିକ ମୂଲ୍ୟ ବର୍ତ୍ତମାନ ଯେଉଁ ମାଇନିଂ ମ୍ୟାଟେରିଆଲ୍ସ ଅଛି, ଯେଉଁ କ୍ରୋମାଇଟ୍ ଅଛି, ତା'ର ମିନିମମ୍ ପ୍ରାଇସ୍ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ମୁଁ ଅନୁମାନ କରୁଛି। ତାର ତ ଡିଫରେଣ୍ଟ ଗ୍ରେଡ଼୍ ଅଛି, ସେଇଟା ଏକ୍ଜାମିନ୍ କଲେ ଜଣାପଡ଼ିବ। ମୁଁ ଆଜି ସକାଳେ ବି ଡିଡିଏମ୍ ସାଙ୍ଗେ କଥା ହେଇଥିଲି ସେ ବିଷୟରେ।